ଆୟୁଷ ଭାଇ ବି ତ ଦିଦିକୁ ମିସ୍ କରୁଥିବେ ନା?
ତୁ ନା କିଛି ବି କହୁଛୁ, ଚୁପ୍ ରହ।
ମୁଁ ଭୁଲ କୋଉଠି କହିଲି ଯେ?
ହଁ, ତତେ ବି ଦଉଛି।
ହଁ, ତୁ ତ ସବୁବେଳେ ଖାଲି ମତେ ଏମିତି ଡରେଇବା ହିଁ ଜାଣିଛୁ।
ରିତିକା, ରିତିକା, ଆରେ ୟାର, ତାଙ୍କ ନାଁ କ'ଣ ଥିଲା? ଆରେ, ମୁଁ ତାଙ୍କୁ କାହିଁକି ଡାକିଲି?
ମା, ଜେଜେମା, ମୁଁ ଏବେ ଆସୁଛି।
ହେ ପ୍ରଭୁ ଜଗନ୍ନାଥ!
କ'ଣ ହେଲା ମା?
ଲିପିକା ସେଠୁ ବାହାରି ଗଲାଣି।
ଏତେ ଜଲ୍ଦି ବାହାରିଗଲା? ହେଲେ ମୁଁ ତ ତାକୁ ଆରାମରେ ଆସିବା ପାଇଁ କହିଥିଲି। ଆୟୁଷର ଡାଡ୍ ବି ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି।
କିଛି ଅସୁବିଧା ନାହିଁ, ମୁଁ ଡ୍ରାଇଭରକୁ ଭଲ ଭାବରେ ବୁଝେଇ ଦେଇଛି ତାକୁ କ'ଣ କରିବାର ଅଛି।
ଠିକ୍ ଟାଇମ୍ରେ ବାହାରିଗଲେ 6ଟା ଭିତରେ ପହଞ୍ଚିଯିବି ଆଉ ଖାଇବା ବି ବନେଇଦେବି। କ'ଣ ହେଲା ଭାଇ?
ଗାଡ଼ିର ବୋଧେ କିଛି ପ୍ରୋବ୍ଲେମ୍ ହେଲା, ମୁଁ ଯାଇ ଦେଖୁଛି।
ଧୂଆଁ କ'ଣ ବାହାରୁଛି? କ'ଣ ହେଇଛି? ସବୁ ଠିକ୍ ଅଛି ତ?
ନାଇଁ ମ୍ୟାଡ଼ାମ୍, ଇଞ୍ଜିନରେ କିଛି ଫଲ୍ଟ ଆସିଯାଇଛି। ଠିକ୍ ହେବାକୁ 2-3 ଘଣ୍ଟା ଲାଗିଯିବ।
2-3 ଘଣ୍ଟା?
ଆଜ୍ଞା ମ୍ୟାଡ଼ାମ୍।
ଏତେ ଟାଇମ୍ ଲାଗିଲେ ଘରେ ତ ରାତି ଖାଇବା ପାଇଁ ଲେଟ୍ ହେଇଯିବ।
ଡ୍ରାଇଭର ତ ତା କାମ କରିଦେଲା। ଏବେ ଖାଲି ପ୍ରକାଶ ଘରକୁ ଆସିଯାଉ, ତାପରେ ଯାଇକି ଆରମ୍ଭ ହବ ଆମର ଅସଲ ଖେଳ।
ତମକୁ ଏ ସୁନସାନ ରାସ୍ତାରେ ଗାଡ଼ି ଆଣିବା କ'ଣ ଦରକାର ଥିଲା?
ମ୍ୟାଡ଼ାମ୍, ମୋତେ ଲାଗିଲା ଟ୍ରାଫିକରୁ ଆମେ ବଞ୍ଚିଯିବା ଆଉ ଘରେ ବି ଟିକେ ଜଲ୍ଦି ପହଞ୍ଚିଯିବା।
ଦେଖ, ମୁଁ 2-3 ଘଣ୍ଟା ଅପେକ୍ଷା କରିପାରିବିନି। ତମେ ତମ ଫୋନ୍ ଦିଅ।
ମୁଁ ଘରକୁ ଫୋନ୍ କରି ଆଉ ଗୋଟେ ଗାଡ଼ି ମଗାଉଛି।
ନେଟୱାର୍କ ହିଁ ନାହିଁ ମ୍ୟାଡ଼ାମ୍, ମୁଁ ସେଇଟା ହିଁ ଚେକ୍ କରୁଛି।
ଲାଗୁଛି ଏବେ ମୋତେ ଏକୁଟିଆ ହିଁ ଯିବାକୁ ପଡ଼ିବ।
ମ୍ୟାଡ଼ାମ୍, ଆପଣ କେମିତି ଜଙ୍ଗଲ ରାସ୍ତାରେ ଏକୁଟିଆ ଯିବେ?
ମୁଁ ଆଗରେ କେଉଁଠି ଅଟୋ କରିନେବି, ହେଲେ ଟାଇମ୍ରେ ଘରେ ପହଞ୍ଚିବା ବହୁତ ଜରୁରୀ।